କେବେଠୁ?
ନାଇଁ, ସିଏ ମେସେଜ୍ ନାହିଁ, ସିଏ ନିଜେ ID ଖୋଲିକି ସିଏ ତାଙ୍କ ସାଙ୍ଗ ସାଙ୍ଗରେ କଥା ହୁଏ। ମୁଁ ସେ ଧରିନି, ସିଏ ମୋବାଇଲ୍ ଧରିଛି।
କିଏ ଧରିଛି?
ସୁନିତା ବେହେରା।
ଯେ ତମେ ଫେକ୍ ଆକାଉଣ୍ଟ ଏମିତି କେତେ ଜଣଙ୍କର କରିଛ?
ନା, କେତେ ଜଣଙ୍କ ନାହିଁ, ସିଏ ନିଜେ ଖୋଲିଛି ତାଙ୍କ ଆକାଉଣ୍ଟ ତାଙ୍କ ସାଙ୍ଗ ସହିତ କଥା ହେବା ପାଇଁ। ସିଏ ଯେଉଁ ହଷ୍ଟେଲରେ ପଢ଼ୁଥିଲେ, ସେ ଗଜପତି, ମୋହନା, କନ୍ଧମାଳ ପିଲା ତ, ସେଇଥିପାଇଁ ତାଙ୍କ ସହିତ କଥା ନମ୍ବର ନଥିଲା, ସେଇଥିପାଇଁ ସିଏ ମୋ ମୋବାଇଲରେ ID ଖୋଲିକି କଥା ହୁଅନ୍ତି।
ଅଶ୍ଳୀଳ ଫଟୋ ଏଡିଟ୍ ତମେ କେମିତି କଲ ସେଟାକୁ?
ନାଇଁ ସାର୍, ଫଟୋ ନାହିଁ।
କରିଛ?
ନାଇଁ ସାର୍, ଫଟୋ
ପୋଲିସ ପାଖରେ ତଥ୍ୟ
ତମେ କୋଉଠି କାମ କରୁଥିଲ? କୋଉଠି, କୋଉ ହଷ୍ଟେଲରେ?
ପଲ୍ଲୀ ଉନ୍ନୟନ ସେବା ସମିତି, ନଅରକଣ୍ଟା। ସେଠି କାମ କରୁଥିଲି।
ସେଠି କ'ଣ କରୁଥିଲ?
ରୋଷେଇ କରୁଥିଲି।
କେବେଠାରୁ?
2020।
ଆଚ୍ଛା।
ତାପରେ?
ତମେ କ'ଣ ଗୋଟେ ଦୀକ୍ଷା ପାଇଁ ନେଇଛ ବା?
ତମେ ଦୀକ୍ଷା ନେଇଛ କ'ଣ?
ନାଇଁ, ମୁଁ ଦୀକ୍ଷା ନାହିଁ, ମୁଁ ରୋଷେଇ କରୁଥିଲି ମୁଁ ଇସ୍କନରେ। ହେଲେ ମୁଁ ଇସ୍କନ ଛାଡ଼ି ଦେଇଥିଲି, ଛାଡ଼ିକି ସେ ନଅରକଣ୍ଟାରେ ଥିଲି। ତାପରେ ଗାଁରେ ଥିଲି। ଗାଁରେ ଆସିକି ଏବେ ଗୋଟେ ମାସ ହେଲାଣି ପଟିଆରେ ଅଛି ଆଉ।
ପଟିଆ କ'ଣ କରୁଥିଲ?
ପଟିଆରେ ରୋଷେଇ କରୁଥିଲି।
କାହା ଘରେ?
ଘରେ ନାହିଁ, ସେ ଗୋଟେ ବେସ୍ ଖୋଲା ହେଇଛି ମନ୍ଦିରର, ଇସ୍କନ ମନ୍ଦିର, ସେଇଠି କରୁଥିଲି।
ଆଚ୍ଛା, ଝିଅମାନଙ୍କୁ କେମିତି ସବୁ, ମାନେ କୋଉ କୋଉ ଝିଅମାନଙ୍କୁ ସବୁ ମେସେଜ କରୁଥିଲ, କେମିତି ନମ୍ବର ପାଉଥିଲ?
ନାଇଁ, ନମ୍ବର ନାହିଁ କି ମେସେଜ ନାହିଁ। ମୁଁ ଯେଉଁ ହଷ୍ଟେଲରେ ରହୁଥିଲି, ସେଇ ହଷ୍ଟେଲରେ ସେମାନେ ପାଠ ପଢ଼ୁଥିଲେ। ସେମାନେ ମୋବାଇଲ୍ ନେଇକି ତାଙ୍କ ଘରୁ କଥା, ମାନେ ଘରକୁ ଘର ଲୋକଙ୍କ ସହିତ କଥା ହେବା ପାଇଁ। ଯେତେବେଳେ ତାଙ୍କର ପଢ଼ା ସରିଲା, ସେ ଘରୁ ନମ୍ବର ଯାଇଥାଏ ତ ସେ ନମ୍ବର ବି ନେଇକି ଲେଖିକି ନେଇଥିଲେ। ସେ ମୋ ସହିତ ଭଲ ମନ୍ଦ କଥା ହେବା ପାଇଁ ଫୋନ୍ ଫାନ୍ କରନ୍ତି।
ତମେ ତା ପରିବାର ଲୋକଙ୍କୁ ଅଶ୍ଳୀଳ ଫଟୋ ପଠଉଥିଲ, ମେସେଜ କରୁଥିଲ?
ନାଇଁ ସାର୍।
ପରିବାର ଲୋକଙ୍କ ପୁଅ ସହିତ କଥା ହେବାକୁ ସିଏ ଏମିତି ଆଇଡି କରିଥିଲା ତମ ଫୋନରେ?
ପୁଅ ସହିତ?
ସିଏ ତା ସାଙ୍ଗମାନଙ୍କ ସହିତ କଥା ହେବା ପାଇଁ ତମେ କହୁଛ ଆକାଉଣ୍ଟ କରିଥିଲା।
ଆଜ୍ଞା। ଆଜ୍ଞା।
ସେ କଣ ପରିବାର ଲୋକଙ୍କୁ ଇଏ କରୁଥିଲା?
ନା, ପରିବାର ନାହିଁ, ପରିବାର ନାହିଁ କି ସାର୍, ସେ ଅଶ୍ଳୀଳ ନାହିଁ।
ହଁ?
ଅଶ୍ଳୀଳ ଫଟୋ ତାଙ୍କ ପରିବାରକୁ
ତମେ ତା ପରିବାର ଲୋକଙ୍କୁ କରୁଥିଲ, ଯାହାଫଳରେ ତାଙ୍କ ପରିବାର ଲୋକ ଆଉ ସେ ଝିଅ ଆସିକି ତମ ନାଁରେ ସେ କମ୍ପ୍ଲେନ୍ ଦେଇଥିଲେ, ତମେ ଧରାହେଲ।
ନା, ନାଇଁ, ତା ପରିବାର ନାହିଁ।
କରିଛ?
ନାଇଁ ସାର୍।
ପୋଲିସ ତମକୁ କାହିଁ ଗିରଫ କଲା?
ଆଜ୍ଞା।
ପୋଲିସ କାହିଁକି ଗିରଫ କଲା?
ପୋଲିସ ତମକୁ କାହିଁ ଗିରଫ
ତମେ କହିଲନି ଯେ ସେ ଝିଅ ଆକାଉଣ୍ଟ କରିଥିଲା?
ନାଇଁ, ମୁଁ ପୋଲିସଙ୍କୁ କହିଯିବି, ମୋତେ ପଚାରିଲେ ଯେ ମୁଁ କହିଲି ମୋ ମୋବାଇଲ୍ ନେଇକି କଲେଜରେ ଯିବି। ସେ କଲେଜ ଗଲା ଟାଇମ୍ରେ ବି ମୋ ମୋବାଇଲ୍ ନେଇକି ଯାଏ। ତାଙ୍କ ରୁମ୍ରେ ମୁଁ ଭଡ଼ା ରହୁଥିଲି ବି, ତାଙ୍କ ରୁମ୍କୁ ବି ସେ ମୋବାଇଲ୍ ନେଇକି ସେ ମାନେ ଚଲାଚଲି କରିବା ପାଇଁ ମୋବାଇଲ୍ ନେଇକି ସିଏ ତାପରେ ଦେଇଦିଏ।
ତମ ନାଁରେ କାହିଁକି ଅଭିଯୋଗ କଲା?
ଅଭିଯୋଗ କ'ଣ, ମୁଁ ଭୁବନେଶ୍ୱରରେ ଥିଲି। ତାପରେ ସିଏ ପ୍ରାୟ ଟାଇମ୍ ମୋତେ ପଇସା ବି ମାଗନ୍ତି, ତାଙ୍କ ମାଆ ବି ଯିଏ ବି। ମୁଁ ତାଙ୍କର ଏଠି ଭଡ଼ାରେ ରହିଥିଲି। ତାଙ୍କ ପ୍ରକୃତ ଘର ହେଉଛି ଗଙ୍ଗାପାଟଣା। ସିଏ ମୁଁ କିଛି ଦିନ ପାଇଁ ଆନ୍ଧ୍ରା ପଳେଇଲି। ଆନ୍ଧ୍ରା ପଳେଇଲି, ଯୋଗାଯୋଗ ହେଲାନି କି ତାଙ୍କ ମାଆର ଯେଉଁ ଅପରେସନ୍ ହେଲା ବି ମୁଁ ପଇସା ଦେଲିନି କି ତାଙ୍କ ସାଙ୍ଗେ ଯୋଗାଯୋଗ।
ଏତେ କଥା ନାହିଁ, ତମେ ଝିଅମାନ କେତେ ଜଣ ଝିଅକୁ ଏମିତି ସବୁ ମେସେଜ କରୁଥିଲ, ଫଟୋ?